ଅଡ଼ଗାଁ ପଞ୍ଚାୟତ, ନିଶିକାନ୍ତ ମହାପୁର, ଜଗନ୍ନାଥ ସହାୟକ।
କାଣା ହେଇଥିଲା ଘଟଣାଟା?
ଘଟଣା, ମୁଇଁ ଡ୍ୟୁଟିରେ ଥିଲି, ଯେଉଁ KYC କରୁଥିଲି ଆଉ ସେ ସେତେବେଳେ ମେସିନ୍ ସ୍ଲୋ ଚଲୁଥିଲା ନା, ସର୍ଭର ଡାଉନ୍ ଥିଲା। ସେ ମଦ ପିଇକିରି ଆଇଥିଲା।
କିଏ?
ଆମ ଯେ ଏଇଟା ଚକୁ ମାରିଥିଲା ବୈକୁଣ୍ଠ ବେଶୀ। ହଁ, ବୋଇଲେ ମୋତେ କହିଲା, ମୋରଟା କର ଜଲ୍ଦି, ମୋରଟା କର ଜଲ୍ଦି। ଲୋକ ଭିଡ଼ ଥିଲେ ସେଠି, ମେସିନ୍ ସ୍ଲୋ ଚଲୁଛେ ବୋଇଲେ ମେସିନ୍ ଚଲୁ କରିଦେମା ବୋଇଲି ମୁଇଁ। ତାପରେ ରିସ୍ମିକିରି ସେ ସେଠୁ ସରିଗଲା ବେଲେ ମୁଇଁ ଖାପିଦେଲି ଗୁଡ଼ା। ସବୁ ଲୋକ ଭିଡ଼ ଥିଲେ, ମେସିନ୍ ନାଇଁ ଚଲୁଥିଲେ ବେଲେ। ତେଣୁ ଗାଧେଇକରି ଆସିଲା ବେଲେ ନା ଦେଖି ତାହାକେ ସେ ଜୁଗିଥିଲା କେନୁ ଆମ ଗୁଡ଼ି ସାମ୍ନାନୁ ଆସିକି ଟିକେ ସଡ଼ନ୍ ଏଇଟା ମାରିଦେଲା ଏମିତି, ମୁଁ ହାତକୁ ଧରି ପକାଲି। ଆଉ ତାଥିରୁ ସେ ଛଡ଼େଇ ବସିଲେ ପିଲାମାନେ ବୋଲେ ସେ ତାରୁ ଆସିଲେ, ସେ ପଳେଇଗଲା।
ଏ ବାବଦରେ ଥାନାରେ ଅଭିଯୋଗ
ଥାନାରେ ଅଭିଯୋଗ କରିଛି।
ପୋଲିସ ବାଲା କାଣା?
ପୋଲିସ ବାଲା FIRଟା ଦେଇଛି, ସେମାନେ ଖୋଜୁଥିଲେ ତାହାକୁ। କାଲି ବି ଆସିଥିଲେ ପୋଲିସ ବାଲା।
କେନ୍ ପଞ୍ଚାୟତ?
ଅଡ଼ଗାଁ ପଞ୍ଚାୟତ।
କେବେ କାଇଛି ଘଟଣା ଏଇଟା?
11 ତାରିଖ।
ଆଜି କେନ୍କେ ଆସିଥିଲେ?
ଆଜି ଆମେ ସଂଘ ଲାଗି ଯାଇଥିଲୁ ଅଫିସିଆଲି।
କାହିଁ ଥିଲେ, କାଣା ଦାବି ଥିଲା?
ଆମର ଅଛେ ଆଗାମୀ କାଲକେ ଏନ୍ତା ନା ହଉ ବୋଲିକରି, ଆଉ ଆମର ଯେନ୍ ମେସିନ୍ ଯେନ୍ ସ୍ଲୋ ଚଲୁଛେ, ସୁରକ୍ଷା ଦେବୁ ସେଟା।
ଦାବି ପୂରଣ ନାଇଁ ହେଲେ କାଣା?
ଦାବି ପୂରଣ ନାଇଁ ହେଲେ ସଂଘ ବାଲେ ଆଗକେ ଦେଖମୁ। ହଁ, ରାଜରାସ୍ତାକେ ଆସ୍ମୁ।
ମୁଇଁ କମଲା ତାଣ୍ଡିଆ ଆଉ ଜୁଆଣ ସାହୁ ଅଛେଁ। ଆମେ ବରଗଡ଼ ୟୁନିୟନ୍ ଆଜି ଆସିଛୁଁ କଲେକ୍ଟର ପାଖେ ଦାବିପତ୍ର ଦେବାର୍ ଲାଗି ଯେ ଆମର୍ ମାନେ ଆମେ eKYC କାମ ଇଟା କରୁଛୁଁ, ସରକାର ବିଭିନ୍ନ ପ୍ରକାର କାମ କରି ଚାଲିଛୁଁ ଯୋଗାଣ ସହାୟକ ହେଲେ ବି, କିନ୍ତୁ ଆମର୍ ଉପରେ ବହୁତ ପ୍ରକାର ଅତ୍ୟାଚାର ହଉଛେ। ପବ୍ଲିକ୍ ବହୁତ ପ୍ରେସର୍ ଦଉଛନ୍। ସେମାନେ ସର୍ଭର ପ୍ରୋବ୍ଲେମ୍ ହେଲେ କି ନେଟ୍ର ପ୍ରୋବ୍ଲେମ୍ ହେଲେ କିଛି ବି ବୁଝି ନାଇଁ ପାରବାର୍। ଏନ୍ତାକି ଆମର୍ 11 ତାରିଖର ଯେନ୍ ଘଟଣା ହେଲା, ଆମର୍ ସେ ଅଡ଼ଗାଁ ପଞ୍ଚାୟତରେ ସେ ଭାଇକେ ଆଟାକ୍ କଲେ ପୁରା। ଆଉ ସେଥିର୍ଲାଗି ବୋଲିକରି ଆମେ FIR ବି ଦେଲୁ, କିନ୍ତୁ ସେଥିର୍ ପ୍ରତି ମାନେ ଆଜି ତକ୍ ମାନେ ଆକ୍ସନ୍ ନିଆ ନାଇଁ ହେବା। ଆର୍ ସେଥିର୍ଲାଗି ବୋଲିକରି ଆମେ ବରଗଡ଼ ଜିଲ୍ଲାପାଳଙ୍କ ନିକେ ଆସିଛୁ ଆମେ ଦାବିପତ୍ର ଦେଇକରି। ଆର୍ ଆଗାମୀ ଦିନରେ ଯଦି ଆମର୍ ପ୍ରତି ଯଦି ଯେନ୍ ମାନେ ଜଷ୍ଟିସ୍ ନାଇଁ ପାଇପାରମୁ ବେଲେ ଆମେ ରାସ୍ତାକେ ସିଓର ଓହ୍ଲାମୁ।
ଏ ରାସନ କାର୍ଡ଼ eKYC ଯେନ୍ ତାର ଲାଷ୍ଟ ଡେଟ୍ କିଛି ଅଛି କା? ଯେନ୍ ବିଭିନ୍ନ ଯୋଗାଣ ସହାୟକ ମାନଙ୍କ ଯେନ୍ ଲାଷ୍ଟ ଡେଟ୍ ଅଛି, ଆପଣ ଏତିକି ତାରିଖ ଭିତରେ କରୁନ୍ ବୋଲି କିଛି ଅଛି କା, ଯେନ୍ଥିଲାଗି ଉପଭୋକ୍ତାମାନେ ସେମାନେ ବ୍ୟସ୍ତ ହଉଛନ୍ ଆଉ ଯାଇକରି ଶୀଘ୍ର କରବାର୍ ଲାଗି କହୁଛନ୍?
ନାଇଁ, ହେନ୍ତା କିଛି ନାଇଁନ, କିନ୍ତୁ ଡିସେମ୍ବର ସୁଦ୍ଧା ବୋଲିକରି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାରଟେ ଦଉଛେ। ଆଉ ଆମେ ଆମର ଡ୍ୟୁଟି କରି ଚାଲିଛୁଁ। ଆମେ ପବ୍ଲିକ୍କେ କେତେବେଲେ ବି ଅସୁବିଧାରେ ପକାବାର୍କେ ନାଇଁ ଚାହେଁବାର୍, କିନ୍ତୁ ପବ୍ଲିକ୍ ସେଟା ନାଇଁ ବୁଝବାର୍ ଆଉ ସରକାର ବି ସେ କଥାକେ ନାଇଁ ବୁଝବାର୍ ଯେ ଆମର୍ ଯୋଗାଣ ସହାୟକମାନଙ୍କ ପ୍ରତି କାଣା ହଉଛେ ସେ। ହଁ, ଆଉ ଏବେ ତ ନୂଆ ସିଷ୍ଟମ୍ଟେ କରିଛେ, ୱେଟ୍ ମେସିନ୍ ଫେର୍ ମାନେ ମେସିନ୍ରେ ମାନେ ଏଡ଼ିଟ୍ କରିଛେ, ଯେନ୍ଟାକି ତାର୍ ମାନେ ସର୍ଭର ପ୍ରୋବ୍ଲେମ୍ ଏତେ ହଉଛେ, ଏତେ ହଉଛେ ଯେ ରାଗି ଡିଷ୍ଟ୍ରିବ୍ୟୁସନ୍ କରୁଛୁଁ, ତାର୍ ସାଙ୍ଗେ eKYC କରୁଛୁଁ, ତାର୍ ସାଙ୍ଗେ ଏବେ ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ବି ହେବା। ତ ଏତେ ପ୍ରୋବ୍ଲେମ୍ ଭିତରେ ଆମେ ଏତେ ଫେସ୍ କରୁଛୁଁ ଯେ କିନି ଆମେ ପୁରା ହେରାସ୍ ପୁରା ହେଇଯାଉଛୁଁ। ସେଥିର୍ଲାଗି ବୋଲିକରି ଆମେ ସରକାରର ପାଖେ ଆମର ଏଇ ମାନେ ବାର୍ତ୍ତାଟା ପହଞ୍ଚାବାର୍ ଲାଗି ଚାହୁଁଛୁଁ ଯେ ଆଗାମୀ ଦିନରେ ଆମର ଯୋଗାଣ ସହାୟକମାନଙ୍କର ପ୍ରତି ମାନେ ସୁଦୃଷ୍ଟି ସେ ଦଉ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।